ସେ ବହୁ ଲୋଚନ ସତ ଜନନୀ ଅଭୟ ଚରଣେ ଆଜି ପ୍ରଣତି।
ବୋଲ ନାରାୟଣ ସ୍ୱାମୀ କି। ଓଁ ଶ୍ରୀ ଗୁରୁ ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ଶ୍ରୀମନ୍ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ, ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ, ପଞ୍ଚଦେବଙ୍କ ପ୍ରୀତ୍ୟର୍ଥେ, ମହାବୀର ହନୁମାନଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାରେ ହରି ହରି ବୋଲ। ମା ଭଗବତୀ ଭାରତୀ ବିଶ୍ୱଜନନୀ ଶାରଳାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ବିରଜାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାରେ ହରି ହରି ବୋଲ। ଉପସ୍ଥିତ ସାହିତ୍ୟ ପ୍ରେମୀ ଆବାଳ ବୃଦ୍ଧ ଜନତାଙ୍କର ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆନନ୍ଦ ଏକବାରେ ହରି ହରି ବୋଲ। ଚାଲ ନେଇ ଦେଖ, ନେଇ ଦେଖ, ନେଇ ସାଙ୍ଗ। ଏକ ସମ୍ରାଟ ଉପସ୍ଥିତ ହେଇଗଲେ। ଚାମର ପଛା ହବ, ତିନି ଖଣ୍ଡିଆ ସଲାମ ପଡିବ, ଘଣ୍ଟ ମୃଦଙ୍ଗ ତାଳ ଧରି ଆଗେଇ ଯାଅ। ଆଗୋଟା ଆଗୋଟା ଚାଲ।
ହାୟ। ହାୟ।
ନାରାୟଣ ରକ୍ଷା କର ହର ପାର୍ବତୀ ବଂ ବଂ ଭୋଳାନାଥ ଅଲେଖ ମହିମା ଚିକ୍ ଚିକ୍ ବାଙ୍ଗ।
ଓମ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱ କଲ୍ୟାଣୀ ଭଗବତୀ ଭାରତ ସାଧକ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀ ଗୁରୁ ଠାକୁର ଅଭିରାମ ପରମହଂସଙ୍କ ପ୍ରୀତାର୍ଥେ ଏବଂ ସାଧୁ ବୈଷ୍ଣବ କୃଷ୍ଣ ପ୍ରାପ୍ତି ଭକ୍ତି ପ୍ରୀତ୍ୟର୍ଥେ ପୂର୍ଣ୍ଣାନନ୍ଦେ ବୋଲ ଆର ଏକବାର ହରି ହରି ବୋଲ। ପ୍ରଭୁ ହେ ସତ୍ୟନାରାୟଣ ଦେବ ହେ ଆସ ହେ ପ୍ରଭୁ ଅକିଞ୍ଚନ ପଦାଶ୍ରିତ ଜନେ ଦୟା। ଆନନ୍ଦାକାର ଭୁଜଗଶୟନ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣମଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନ ଯୋଗିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁର୍ଭବଭୟହରಂ ସର୍ବଲୋକୈକନାଥ। मध्ये ସୁଧାକର ମଣିମଣ୍ଡପ ରତ୍ନ ବିଜର ସିଂହାସନ ପରିଚରାଙ୍ଗ ପରିଚିତ ବର୍ଣ୍ଣಂ ପୀତାମ୍ବରାଙ୍ଗ ଭୂଷଣ ମାଲ୍ୟ ଶୁଭାଙ୍ଗାର୍ଥେ ଭଜାମି ସମୁଦ୍ର ପରିସ୍ୱାହା।
ଦିନେ ତ ଦେଖି ନଥିଲି, ଦିନେ ତ ଦେଖି ନଥିଲି, ଏ ରୂପ ତଳେ କିଏ ଲୋ ସଜନୀ କେ କଦମ୍ବ ମୂଳେ କିଏ ଲୋ ସଜନୀ କେ କଦମ୍ବ ମୂଳେ କିଏ ଲୋ ସଜନୀ କେ।
ଜାଣଇ ସେ ବେଳିକି ହରାଏ ହୃଦ ଧରିକି, ଜାଣଇ ସେ ବେଳିକି ଲାଖି ରହି ଯାଏ ଲାଖି, ଲାଖି ରହି ଯାଏ ଲାଖି, ରହି ଯାଏ ଲାଖି, ଲାଖି ରହି ଯାଏ ଲାଖି, ସରସ ଚୁଡ଼େ ବନମାଳୀ ଦାସ ମଣି ଶୁଣ ରାଧେ ଠାକୁରାଣୀ, ବନମାଳୀ
ଦାସମଣି ଶୁଣ ରାଧେ
ଠାକୁରାଣୀ, ସେ ମୋହନ ବେଣୁ ପାଣି, ସେ ମୋହନ ବେଣୁ ପାଣି, ସେ ମୋହନ ବେଣୁ ପାଣି, ସେ ମୋହନ ବେଣୁ ପାଣି, ତୁମରି ଠାରେ କିଏ ସଜନୀ କେଳି କଦମ ମୂଳେ କିଏ। ଆଦିରେ ତ ଦେଖି ନଥିଲି, ଦିନେ ତ ଦେଖି ନଥିଲି, ଆଦିରେ ତ ଦେଖି ନଥିଲି, ଦିନେ ତ ଦେଖି ନଥିଲି, ଆରେ ରୂପ ଜୋରେ କିଏ ସଜନୀ କେଳି କଦମ ମୂଳେ କିଏ ସଜନୀ କେଳି।
ଓମ୍ ଅଖଣ୍ଡାନନ୍ଦ ବୋଧାୟ ସୃଷ୍ଟିର ସନ୍ତାପହାରିଣେ ସଚ୍ଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ। ଓମ୍ ଗୋବିନ୍ଦାୟ ନମୋ ନମଃ। ବନ୍ଦେ ହଂ ରଘୁ ନନ୍ଦନ ବନ୍ଦେ ହಂ ରଘୁନନ୍ଦନ ବନ୍ଦେ ଆଉ କୌଶଲ୍ୟା ହୃଦ ତଟ ଚନ୍ଦନ, କୌଶଲ୍ୟା ହୃଦ ତଟ ବନ୍ଦେ ହಂ ରଘୁ। ମନରଞ୍ଜନ ଗୁଣି ଗୁଣ ବନ୍ଦନ ଭୂଭାର ବିକର୍ଷଣ ଦୁରିତ ବିମୋଚନ ଭୂତ ପୟୋଧି ଧୃତି ଶାନ୍ତ କୋମଳ ଭୂତ ପୟୋଧି ଧୃତି ଶାନ୍ତ କୋମଳ ସନ୍ତ ସୁହୃଦ ମୋଦବର୍ଦ୍ଧନମ ବନ୍ଦେ ଶିଶିର ମଣ୍ଡନ ସୁରତାପ ଖଣ୍ଡନ କାଣ୍ଡ କୋଦଣ୍ଡ ଧର ସତୀ ଚିହ୍ନ ଭୋଜନ। ଶାନ୍ତି ସୁମନ ହର ମୁକ୍ତିଦାୟକ ବୀର, ତମେ ଶାନ୍ତି ସୁମନ ହର ମୁକ୍ତିଦାୟକ ବୀର। ସୌମିତ୍ରୀ ପାଦେ ବନ୍ଦନମ ବନ୍ଦେ ରଘୁନନ୍ଦନମ ବନ୍ଦେ ରଘୁ କୌଶଲ୍ୟା।
ଆଉ
ଲେଖିଲେ ବନେ ଧୂଳି ସମୁଚୟ ବ୍ୟରଚୟତ ପଦ୍ମାନିରି ପଦ୍ମାନିରିଜ। ଲକ୍ଷ୍ମ୍ୟାମେବ ଯଦା ଶ୍ରୟଞ୍ଚ କୁରୁତେ ଯଦ୍ଗାଙ୍ଗ ବା କାରଣାତ୍। ଯତ ଯୋଗୀ ଜନ ତତ୍ତ୍ୱବୋଧ ମିହିର ପ୍ରାକାଶ୍ୟ ହେତୁ ପ୍ରଭୁ। ସଦା ତତ ରଘୁନନ୍ଦନସ୍ୟ ଚରଣାମ୍ଭୋଜ ଦ୍ୱୟ ପାତୁ ବା।
ଲୋକ କଣ କହିଲା? ସେ ପାଉତୁବ ଦାବି। ମହାପ୍ରଭୁ ସେ ରଘୁନନ୍ଦନ ଯେତେବେଳେ ମହାପ୍ରଭୁ ସେ ରାମ ଅବତାରେ ଯୁଗ ପୁରୁଷୋତ୍ତମ ଆପଣମାନଙ୍କୁ କଲ୍ୟାଣ କରିବେ, ମଙ୍ଗଳ କରିବେ।
ହଁ ହଁ
ମାତ୍ର ଘଣ୍ଟାଏ ପାଇଁ, 45 ମିନିଟ ପାଇଁ ପରିବେଶକୁ ଶାନ୍ତ ସରଳ ଶୃଙ୍ଖଳା ରକ୍ଷା କରି ଶେଷ ପର୍ଯ୍ୟନ୍ତ ବସିବା।
ଆଜ୍ଞା।
ଏ ପାଲା ମହୋତ୍ସବରେ କଣ ଗାୟକ ସମ୍ରାଟ କହୁଛନ୍ତି ଦୀପଦ
ହଁ, ଶୁଣିବା ଆଉ।
ବାह ବାह ବାହ ବାହ, ବସ ବସ।
ହଁ,
କିଛି
ଆରେ ଆଉ ଏ ବଞ୍ଚିବନି, ବହୁତ ଗୁଣ ଦେଖେଇଲାନି।
ବ୍ୟବସ୍ଥା କିଛି ନାହିଁ, ବସ।
ମତେ ଆଉ
ବସିଲ।
ସମ୍ମାନାସ୍ପଦ ସମବେତ ସୁଧୀ ସୁହୃଦୟ ବୃନ୍ଦ, ଆଉ ଯୋଉ କେତେ ଜଣ ମା ମାନେ ବସିଛ, ଇଏ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଲା ଭଳି
ଆଜ୍ଞା।
ଆପଣମାନଙ୍କର ସ୍ମୃତି ଏ ଚିରନ୍ତନ ହେଇକି ରହିଛି, ରହିବ।
ହଁ, ରହିବ।
ଆଉ ଜୀବନରେ ବହୁତ କାର୍ଯ୍ୟ ବହୁତ ଲୋକମାନେ କରନ୍ତି,
ହଁ
ପରିଣାମ ପରିଶେଷରେ
ଆଜ୍ଞା।
ହେଲେ ସେମାନେ ସମସ୍ତେ ବିଦା ହେଇକି ଯାଆନ୍ତି।
ଜାଣି।
ଓହୋ, ଦେଖ ଦେଖ,
ଯଶ କୀର୍ତ୍ତିର ସଜୀବତୀ ବୋଲି ଶାସ୍ତ୍ରକାର ମାନେ କୁହନ୍ତି।
ହଁ
ଗିରେନ ବାବୁ ବସିଛ,
ଆଜ୍ଞା।
ରମାକାନ୍ତ ବାବୁ ବସିଛ,
ହଁ
ତୁଳସୀ ବାବୁ ପ୍ରମୁଖ ଯୋଉମାନେ ଇଏ ସ୍ମୃତିକି ରୋପଣ କଲ ଏଠି ଓଡ଼ିଶା ମାଟିରେ, ଇଏ ଗୋଟେ ସ୍ୱତନ୍ତ୍ର ଆଭା ନେଲା।
ଆଜ୍ଞା।
ଆବାକ ମାନସ ସମସ୍ତେ ହୁଅନ୍ତି କେନ୍ଦୁଝର ଜିଲ୍ଲା ଭିତରେ।
ହଁ,
ଆଉ ଏତେ ଗାୟକ ଗାୟିକା ଅଛନ୍ତି ବୋଲି ମୋର ବି ଧାରଣା ନଥିଲା।
ଏ ବାବା, କାହିଁକି?
ନାଇଁ ନାଇଁ ନାଇଁ।
ଆଉ ଏ ସମନ୍ୱୟତା ଭିତରେ ଯେତିକି ଆବାକ ମାନସ ମଣିଷ ହଉଛି, ସେତିକି ମଧ୍ୟ କିମ୍ଭୂତ କିମାକାର ମିଳୁଛି ହୁଏତ କେନ୍ଦୁଝର ଜିଲ୍ଲାର ପାଲାକାର ଭାଇ ଭଉଣୀ ପୁଅ ଝିଅଙ୍କ ପାଇଁ।
ହଁ,
ଗୁଡ।
କୋଉଥିପାଇଁ ଏତେ ବଡ ଆୟୋଜନ କରାଯାଇଥିଲା?
କଣ ପାଇଁ?
କାହିଁକି?
ଏଠି କଣ ଏମାନଙ୍କର ସ୍ୱାର୍ଥ ଥିଲା?
ହଁ, ଏଇ
ପଇସା ଥିଲା ବେଶୀ।
କେବଳ ଲକ୍ଷ୍ୟ ଥିଲା ସତ କଥା କହୁଛି,
ହୁଁ।
ହଁ।
ଓଡ଼ିଶାର କୋଣ ଅନୁକୋଣରେ ପାଲାର ବରିଷ୍ଠ ବାତାବର୍ତ୍ତ ବହୁଥିଲା ବେଳେ
ଆଚ୍ଛା।
ସ୍ନାୟବିକ ଚିନ୍ତା ଚେତନାକୁ ସୁଦୃଢ଼ କରି ପାଲା ଦେବତାର ମାର୍ମିକ, ଧାର୍ମିକ ଏବଂ କୀର୍ତ୍ତିଶୀଳ ମାଇଲଖୁଣ୍ଟ ଭଳି କେନ୍ଦୁଝର ଜିଲ୍ଲା ଛାଡ଼ିଦେଲେ ଅନ୍ୟାନ୍ୟ ଜିଲ୍ଲାରେ ଅନେକ ପାଲା ଗାୟକ ମାନେ ଥିଲେ,
ହଁ। ହଁ।
ହଁ।
ହଁ।
କେନ୍ଦୁଝର ଜିଲ୍ଲାର ମଧ୍ୟ ଥିଲେ
ହଁ।
ହଁ।
ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଏବେ ଯେତିକି ଅଛନ୍ତି ତାଠୁ ଅଧିକା ଅଛନ୍ତି କେନ୍ଦୁଝର ଜିଲ୍ଲା ଭିତରେ।
ହଁ, ବହୁତ ଅଛନ୍ତି।
ହଁ।
କିନ୍ତୁ କଟକ, ପୁରୀ, ବାଲେଶ୍ୱର, ହୁଏତ ଖୋର୍ଦ୍ଧା କି ଜଗତସିଂହପୁର ଏ ଏରିଆ ଭିତରେ କେନ୍ଦୁଝର ଜିଲ୍ଲାର ପାଲା ଗାୟକ ଭିତରେ ଗଣିଲା ଭଳି ସତ୍ କଥା କହୁଛି, ଆପଣ ରାଗିବେ ନାହିଁ।
ହୁଁ। ଖୋର୍ଦ୍ଧା, ନୟାଗଡ଼। ନା।
ତୁଳସୀ ବାବୁ ପ୍ରମୁଖ କେତେ ଜଣ ପାଲା ଗାୟକ
ହଁ।
ହଁ।
ଇଏ ଓଡ଼ିଶା ପରିକ୍ରମା କରୁଛନ୍ତି, କିନ୍ତୁ ମୁଁ ଯାହା ଦେଖୁଛି ଏବେ ଶହ ଶହ ପାଲା ଗାୟକ ଗାୟିକା
ହଁ।
ହଁ।
ଇସ୍, ବାପା।
କାହିଁ ସେମାନଙ୍କର ଗତି କାହିଁ? ମୁଁ ଆଉ କୋଉଠି ତାଙ୍କୁ ଭେଟିନି ଆଜି ପର୍ଯ୍ୟନ୍ତ।
ନା।
ନା ତ।
ଲକ୍ଷ୍ୟ ଥିଲା ଗୋଟେ ଆନୁଷ୍ଠାନିକ ଗୀତି, ଆନୁଷ୍ଠାନିକ ରୀତି,
ହଁ।
ହଁ।
ଏହାକୁ ଉତ୍ଥାପନ କରିବାର ଅର୍ଥ
ହଁ।
ହୁଏତ କୋଉଥିପାଇଁ ଆମମାନଙ୍କର ପ୍ରତିଭା ପରାକାଷ୍ଠା ଅନ୍ୟାନ୍ୟ ଆଡ଼କୁ ଯାଇପାରୁନି, ଆମେ ତାକୁ ଅନୁଧ୍ୟାନ କରିବୁ, ଅଟକଳ କରିବୁ।
କୋଉ ପାଇଁ? ହଁ, କରେକ୍ଟ, କରେକ୍ଟ।
ଏ ଯୋଉ କେତେ ଜଣ ଆପଣମାନେ ଏଠି ବସିଛନ୍ତି,
ହଁ।
ହଁ।
ବସିଛ ଏଠି, ଯୋଉମାନେ ବାହାରୁ ଆସିଛ ଯାଇପାରିବନି, ନିରୁପାୟ।
ହଁ।
ହଁ।
ଆଉ କେତେ ଜଣଙ୍କର ପାଲା ପ୍ରତି ଶ୍ରଦ୍ଧା ଅଛି, ଭକ୍ତି ଅଛି।
ହଁ। ଆଉ କେତେ ଶୋଇଛନ୍ତି ଆଉ।
ହେଲେ ଯୋଉ କେନ୍ଦୁଝରର ପାଲା ଗାୟକ ଗାୟିକା ଅଧିକନ୍ତୁ 199 ପାଲା ଗାଇଲେ, ମାନପତ୍ର ଧରିଲେ,
ହଁ।
ହଁ।
ଚାଲିଲେ।
ବାସ୍
ଆଉ ପଇସା ପାଇଲେ,
ହଁ।
ଚାଲିଲେ ଆଉ।
କେମିତି ଯିବ ବୋଲି ତା ଗତି ଗୋଚର ନାହିଁ। ଏଇଟା ବଡ଼ ଦୁଃଖଦାୟକ କଥା।
ହଁ।
ହଁ।
ସତ କଥା କହୁଛି ବୋଲି ଆପଣମାନେ ରାଗିବେନି। କେନ୍ଦୁଝର ଜିଲ୍ଲା ଯୋଉ ଗାୟକ ଗାୟିକା ମାନେ ଜଗତ ବସିଛ,
ହଁ।
ନିଜକୁ ନିଜେ ଅନୁଧ୍ୟାନ କରିବା ଦରକାର ଥିଲା।
ହଁ।
ଆଉ ମୁଁ ଧୀରେନ୍ଦ୍ର ପ୍ରମୁଖଙ୍କ ପାଖରେ ମୁଁ ଗୋଟେ ବୟସ୍କ ଦୃଷ୍ଟିଭଙ୍ଗୀରେ ତାଙ୍କର ଡିଗ୍ରୀ ଡିପ୍ଲୋମା ଜ୍ଞାନ କରିବା ପାଖରେ ମୁଁ କିଛି ନୁହେଁ, ଜଣେ ପାଲାକାର ଘୋଷବନ୍ତ ବଳବନ୍ତ, କିନ୍ତୁ ବୟସର ତାରତମ୍ୟତା ଅଛି।
ଆଜ୍ଞା।
ମୁଁ ତମ ପାଖରେ ନମ୍ରତା ସହକାରେ ଜଣାଉଛି, ଗୋଟେ ପ୍ରଶିକ୍ଷଣ କେନ୍ଦ୍ର କର ଏଠି।
ହଁ। ହଁ। ହଁ।
କେନ୍ଦୁଝର ଗୋଟେ ପାଲା ପ୍ରଶିକ୍ଷଣ କେନ୍ଦ୍ର ଏକାନ୍ତ ଅପରିହାର୍ଯ୍ୟ। କାହାକୁ ନେଇ କରିବ?
ଏଁ?
ଏମାନଙ୍କର ସେ ଲକ୍ଷ୍ୟ ଥିଲେ, ଧାରଣା ଥିଲେ, ଭାବଧାରା ଥିଲେ, ତାଙ୍କ ଉନ୍ନତି ମାର୍ଗକୁ ଆପଣ ଚିନ୍ତା କରିବେ।
ହଁ। ହଁ।
କ୍ଷମା ଦଉତୁ, କହୁ କହୁ କହିଦେଇଛି, ଏଇଟା ହୃଦୟପୂର୍ଣ୍ଣ କଥା।
ଏଁ?
2 ଦିନ ଧରି ଆପଣଙ୍କ ଦାନା ଖାଇଲେଣି, 2 ପଇସା ବି ଦେବେ, ତାକୁ ନେଇକି ଯିବି।
ହଁ। ହଁ।
ତା ବିନିମୟରେ ମୁଁ ଲକ୍ଷ୍ୟ ଥିଲା ଯାହା ତାହାକୁ ଦେଖିପାରୁନି।
ଓହୋ, ସବୁ ଓଲଟା ହଉଛି।
ଏଇଟା ନିରାଟ ସତ।
ସତ୍ୟ।
ଓଲଟା।
ଘଡ଼ିଏ ପରେ ପାଇଁ ହୁଏତ ଘଣ୍ଟିଏ ଘଣ୍ଟିକିଆ ପାଲା, ଯୋଉ ପାଲାକାର ମାନଙ୍କୁ ଡାକିଥିଲ
ହଁ।
ହଁ।
ଓଡ଼ିଶାରେ ସେମାନେ ଦୁର୍ଲଭ ନିଶ୍ଚିତ।
ହଁ।
ତାଙ୍କଠୁ ପାଲା ବେଶ ଶୁଣିପାରିଲେ, ଘଣ୍ଟା ଘଣ୍ଟା କଣ କି ପାଲା ଶୁଣିବ
ହଁ।
ହଁ।
ନିଅନ୍ତୁ, ପଇସା ନେଇ ଯାଆନ୍ତୁ ଆଉ।
ର
ଏଇ।
ହେ ଆତେ ମଧ୍ୟ। କିନ୍ତୁ ଯେତିକିଟା ହେଇଛି
ଆଜ୍ଞା।
ଓଡ଼ିଶା ମାଟିରେ ଚହଳ ପଡ଼ିଯାଇଛି।
ହଁ।
ଏମିତି କୌଣସି ଜାଗାରେ ହେଇନି ଏଭଳିଆ ସଂଗଠନ
ଓଡ଼ିଶାରେ
ନା।
ଓଡ଼ିଶା ପୁରା। ଏଠି ପାଲାକାର ମାନଙ୍କର ସଂଗଠନ ସୁଦୃଢ଼ ଅଛି, କିନ୍ତୁ ସଙ୍ଗତି ନାହିଁ।
ହଁ।
ନାଇଁ।
ନାଇଁ ନାଇଁ।
ସତ୍ କଥା, ସତ୍ କଥା, ସତ୍।
ହଁ।
ମୁଁ ଗୋଟିଏ ପଦ ଆପଣଙ୍କୁ ଶୁଣଉଛି, ମୁଁ ଆପଣମାନଙ୍କ ପାଇଁ ନୁହଁ, ମୋ ବିଷୟବସ୍ତୁ ଯୋଉ 10-20 ମିନିଟ୍ ଛିଡ଼ା ହେବି,
ହଁ।
ହଁ।
ଗୋଟେ କିଛି ନା କିଛି ଚାରିପଦ କହିବି ତ ଗୋଟେ ଆଶିଷ ବାଚକ ମଙ୍ଗଳାଚରଣ ଶୁଣେଇଛି ଆପଣଙ୍କୁ।
ହଁ।
ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଅଭୟ ପାଦପଦ୍ମ ଦୁଇ ଆପଣମାନଙ୍କୁ ଆଜି କଲ୍ୟାଣପ୍ରଦ ହେବେ।
ବା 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 ବା।
କୋଉ ଭଳି ପରିସରରେ, କି ପରିସରରେ କହିଲେ ଶୋଇବାକୁ ଥିବ ଇଏ ହଂସୁଲି ନିଜ ଅଙ୍ଗରୁ ଜନମିବ ଇଏ କତି ଗୋଠ ଦେବେ ଏ ଇଏ କତି ଗୋଠ
ହଁ। ହଁ।
କାହାକୁ କହିବା, କାହାକୁ କହିବା, କାହାକୁ କହିବା, ଇଏ କପାଳରେ ସିନା କରତାଳିବା।
ବା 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 ବା।
କବି ସୂର୍ଯ୍ୟଙ୍କର ରଚନା ଇଏ। ମୋ ଚିନ୍ତା ଚେତନାକୁ 10-20 ମିନିଟ ଭିତରେ ଗୋଟା ଉପନୀତ କରିବାର ପ୍ରୟାସରେ ପଦଟି ମୁଁ ଆପଣମାନଙ୍କୁ ଶୁଣେଇଛି। ଆପଣ କୌଣସି ଅର୍ଥରେ ଏହାକୁ ହୃଦୟକୁ ଟାଣିବେନି।
ନା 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 ନା, ବଢିଆ ବଢିଆ।
ନୂଆ ବୋହୂଟିଏ ଆଇଛି,
ହଁ।
ଶାଶୁ ଦେଖିଲାଣି ଆସି ସୂର୍ଯ୍ୟ ଉଦୟ ହେଲେଣି, ପୁଅ ଉଠିକି ତା କାମରେ ଲାଗିଲାଣି, ବୋଉ ଶୋଇଛି।
ହଁ,
ଆରେ, ବଡ ସିରିୟସ କଥା।
ପ୍ରାୟ ପୌରାଣିକ ପରିସର କଥା ଇଏ।
ହଁ,
ଶାଶୁ ବୁଢୀ କଣ ଲାଜ କରିବ, କହିଲା ମା ଉଠ,
ଆଁ?
ଉଠ।
ବା ଖରା ପଡିଲାଣି ଉଠ। ଯେତେବେଳେ ବୋଉ ଧଡ଼ପଡ଼ ଉଠୁଛି, ଶାଶୁ କହିଲା ମା ତୁ ଯାହା ନିତ୍ୟକର୍ମ ସାରେ,
ହଁ,
ହଁ,
ମୁଁ ଯେତିକି ଦରକାର କାର୍ଯ୍ୟ ମୁଁ କରିଦଉଛି।
କରିଦିଅ।
କରିଦିଅ କରିଦିଅ କରିଦିଅ।
ଯେତେବେଳେ ବୋଉ ଗଲା ସକାଳୁ ସକାଳୁ ମୁହଁ ଧୋଇବା ପାଇଁ ବୁଢୀ ପାଣି ଆଣିକି ଥୋଇ ମୁହଁ ଧୋଉ ଧୋଉ ବୁଢୀ ଦେଖିଦେଲା ଧଳା ଫର ଫର ଦୁଗ୍ଧ ଫେନ ସୁଖ ଶଯ୍ୟା ବିଛା ହେଇଥିଲା, ପୁଅ ବୋହୂ ଶୋଇଥିଲେ, ଆଣ୍ଠିଏ ଧୂଳି।
ହଁ ହଁ, ହଁ, ଇଏ କି କଥା?
ଆରେ, ବଡ ସିରିୟସ କଥା ଇଏ।
ବଡ ପାଟି କରନି ବୁଢୀ କଣ ପାଟିରେ କଲା, ବାଇଆଣୀ ଏଠି କହିଲୁ,
ହଁ, କଣ ମା?
ଇଏ ଖଟରେ ତୁ ଶୋଇଥିଲୁ ନା?
ହଁ।
ଆରେ ତୁ ଇଏ ଖଟୁଟାରେ ଶୋଇଥିଲୁ, ଏତେ ଧୂଳି, ଆଣ୍ଠିଏ ଧୂଳି, ଏ
ହଁ
ହଁ।
ଧୂଳିରେ କେମିତି ବୋଉ ତୁ ଶୋଇଥିଲୁ?
ଆରେ, କେମିତି ଶୋଇଛୁ?
ଆରେ ମା କେମିତି ଶୋଇଥିଲୁ? ବୋଉ ହାତ ଯୋଡ଼ିଛି, କହିଲା ମା
ଆରେ ମା,
ନାଚବାଡ଼ି ବନ୍ଧୁ ରୋଲ କରୁଛୁ।
ହଁ, ବସ୍।
ଆମ ଉଷୁମ ଛାଡି ଯାଉଛି।
ଏ ର ଉଷୁମ ହଉଛି।
ବୋଉ ହାତ ଯୋଡ଼ିଛି, କହିଲା ମା ମୋ ବାପା ଆପଣ କଣ କହିଛନ୍ତି ନ କହିଛନ୍ତି ମୁଁ ଜାଣିନି,
ହଁ।
ହଁ
ମତେ ଯାହା ଲୋକେ କୁହନ୍ତି ମୋର ସବୁ ଗୁଣ କୁଆଡ଼େ ଭଲ,
ହଁ। ହଁ।
ହଁ, କୋଉଟା?
ଗୋଟିଏ ଦୁର୍ଗୁଣ ଅଛି।
କଣ ଦୁର୍ଗୁଣ ମା?
ମୁଁ ଯେତେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ସେଜରେ ଶୋଇଥିଲେ ହେଁ
ହଁ।
ହଁ,
ରାତିରେ ସ୍ୱତଃପ୍ରବୃତ୍ତ ଭାବରେ ମୋ ଦେହରୁ ଧୂଳି ଗୁଡାକ ଝଡ଼େ।
ଝଡ଼େ।
ଆଜି ତ ଅଳ୍ପ ଝଡ଼ିଛି, ବହୁତ ଡେରିରେ ଶୋଇଲି ବୋଲି
ଧୂଳି, ଧୂଳି।
ହଁ, କାଲିକୁ
ଅଳ୍ପ ଝଡ଼ିଛି।
ଆରେ ରେ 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 ରେ, ଆରେ ତୋ ବାପା।
ବେଶୀ ଝଡ଼ିବ।
ବୁଢୀ ବୋଉର ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଅନଉଛି, କହିଲା ତୋ ଦେହରୁ ଧୂଳି ଝଡୁଛି।
ହଁ। ହଁ ମା।
ମୁଣ୍ଡରେ ହାତ ମାଇଲା ବୁଢୀ, କହିଲା କଣ କରିବା ଏଠି, ଉପାୟ କଣ ଅଛି?
ନା।
ଯଦି ଲୋକ ଦେହରୁ ଧୂଳି ଝଡ଼ିକି ବିଛଣା ମସିଆ ହୁଏ, ଆପଣ କଣ କରିବେ?
ହଁ, କଣ କରିବା ଆଉ କିଛି ନାହିଁ ବାଟ।
ନା,
ତା 4-8 ଦିନ ଯାଇନି ବୁଢୀ ଡାକ ଛାଡ଼ିଲା, କହିଲା ମା ଦୌଡ଼ିଆ ମତେ ସାପ
ହଁ, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ, ସାପ କାମୁଡ଼ିଲା।
ସାପ କାମୁଡ଼ି ଦେଲା, ସାପ କାମୁଡ଼ି ପକେଇଲା।
ସାପ କାମୁଡ଼ି ପକେଇଲା, ଦୌଡ଼ିଆ। ପୁଅ ବୋଉ ଦୌଡ଼ି ଧଡ଼ ଧଡ଼କି ଦୌଡ଼ିଲେ, ପୁଅ ଗୁଡ଼ା ବାଡି ନେଇକି ଯାଇଛି। ଏବେ କବାଟ ଖୋଲିଲା, ବୁଢୀ ପାଟିରୁ ଫେଣ ବାହାରିଲାଣି, ବୁଢୀ ଆଖି ନଳା ପଡିଗଲାଣି, ମୁହଁ କଳା ପଡିଗଲାଣି, ମରିବା ମରିବା ହେଲାଣି, ମରିଯିବ ଗୋଟା ମୁହୂର୍ତ୍ତରେ।
ହଁ ହଁ,
ହୁଏତ ପୁଅ ବୋଉକୁ ଡାକିବ, ମାକୁ ଡାକିବ କଣ, ବୋଉ ଶାଶୁକୁ ଡାକିବ କଣ, ସାପ କୁଆଡେ ଗଲା ଖୋଟ
ହଁ,
ସାପ କୁଆଡେ ଗଲା?
ସାପ କୁଆଡ଼େ ଗଲା?
ଦେଖନ୍ତୁ। ଘଡ଼ିଏ ପରେ ଖୋଜି ଖୋଜି ସାପକୁ ପାଇଲେନି, ମରି ଯାଉ ଯାଉ ବୁଢୀ ଡାକିଲା, ବାୟା କାହାକୁ ଖୋଜୁଛ? ସାପ।
ହଁ
ସାପ ସାପ ସାପ
କୁଆଡ଼େ ଗଲା?
ସେ ସାପକୁ ତମେ ପାଇବନି, ସାପ ତ ସାପଟା ମୋ ଅଣ୍ଟାରେ।
କୁଆଡେ ଗଲା? ଅଣ୍ଟାରେ
ଦେଖିଲେ ସାପ ନାହିଁ, କହିଲେ ମା କାଇଁ ସାପ ତ ଅଣ୍ଟାରେ। ଡରି ଡରିକି ବୁଢୀ ଅଣ୍ଟାକୁ ଖୋଲୁଛନ୍ତି, ଦେଖିଲେ ସାପ ନାହିଁ। କହିଲା ବାୟା ତମେ ଜାଣିପାରୁନ, ମୁଁ ଯୋଉ ଅଣ୍ଟା ସୂତା ଆଗେ ଯୋଉ ପୁରୁଣା କାଳିଆ ମା ମାନେ ସବୁ ବୋହୂ ମାନେ ଅଣ୍ଟା
ହଁ,
ଅଣ୍ଟା, ହଁ, ଅଣ୍ଟା ସୂତା ବା ଗୋଠ।
ସୂତା ତା ଗୋଠ ବୋଲି ଗୋଟେ 30-40 ଭରି ରୂପାରେ ଗୋଟେ ଅଳଙ୍କାର ହବ ଗୋଠ।
ହଁ,
ଆଜିକାଲି ବୋହୂ ମାନେ ଝିଅମାନେ ସବୁ ଟେକି ପାରିବେ।
ନା, ତାଙ୍କ ବଳ ନାହିଁ।
ନା,
ଶାଶୁ କହିଲା ବୋଉଲୋ ତତେ କହିବୁ କଣ, ତୋ ଯେମିତି ସବୁ ସୁଗୁଣ ଗୋଟା ବଦଗୁଣ,
ହଁ
ହଁ,
ହଁ,
ମୋର ଗୋଟା ବଦଗୁଣ।
କଣ କଣ?
ମତେ କାରିଗର କହିଥିଲା, କହିଲା ମା ଏ ଗୋଠୁଟା ପିନ୍ଧୁଛୁ ବେଳେ ବେଳେ ସାପ ହେଇଯିବ।
ହଁ, ସାପ ହବ।
ସାପ?
କଟିରେ ଯୋଉ ଗୋଠ ପିନ୍ଧିଛି
ହଁ।
ହଁ,
ସେଇ ଗୋଠଟା ବା ସେଇ ଅଳଙ୍କାର ରୂପା ଅଳଙ୍କାରଟା ଅଣ୍ଟା ସୂତାଟା ସେଇ ସାପ ହେଇକି ମତେ କାମୁଡି ଯାଇଛି। ଗୋଟା ସାହିତ୍ୟର ତାରଙ୍ଗିକ ବୈଷମ୍ୟ ବୋଲି ଆପଣ ଉପଲବ୍ଧି କରିପାରନ୍ତି,
ହଁ,
କିନ୍ତୁ ମାନସିକ ସୁସ୍ଥ ବାତାବର୍ତ୍ତ ଭିତରେ ଗୋଟା ବୈକେନ୍ଦ୍ରିକ ପରିବେଶକୁ ନେଇ ଗୋଟା କୈନ୍ଦ୍ରୀକରଣ ଭିତ୍ତିଭୂମିକି ଆପଣ ଉଦ୍ଘାଟନ ୟାର ଭିତରେ କରିବା ପାଇଁ ମୋର ହୁଏତ ମାନସିକ ସତ୍ତା ବଳବତ୍ତର।
ହଁ ହଁ। ଆଚ୍ଛା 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 ଆଚ୍ଛା।
ହଁ
ଯଦି କବି ସୂର୍ଯ୍ୟଙ୍କ ଭାଷାରେ କଟିରେ ପିନ୍ଧିଥିବା ଗୋଠ ଯଦି ସାପ ହେଇକି ଲୋକକୁ କାମୁଡ଼ି,
ହଁ। କାମୁଡ଼ିଲା।
କବି ସୂର୍ଯ୍ୟଙ୍କ ଭାଷାରେ ଦୁଗ୍ଧ କମିନୁଥିବା ସୁଖ ଶଯ୍ୟାରେ ଶୋଇଥିଲା ବେଳେ ଅଙ୍ଗରୁ ଧୂଳି ଝଡ଼ିକି ସେଜ ହେଇଯାଏ ମଳିଆ, କାହାକୁ କହିବା?
ହଁ। ହଁ। କାହାକୁ କହିବା?
କାହାକୁ କହିବା?
କପାଳରେ କର ଉପାୟ କିଛି ନାହିଁ।
ହାତ ମାରିବା। ନା।
ତାର ଜ୍ୱଳନ୍ତ ଉଦାହରଣ ରାମଚନ୍ଦ୍ରଙ୍କର ପାଦ ହବ ପଦ୍ମ କେମିତି
କଣ?
ହଁ
କୋଉ ପରିସର ସେଇ ସେତିକି ଖାଲି କହି, କାରଣ ଗୋଟିଏ ଘଣ୍ଟା ଭିତରେ କେତେ ସମୟ ଗଲାଣି, ଆଉ କେତେ ସମୟ ଅଛି।
ହଁ ହଁ
ହଁ ହଁ ହଁ।
ମୋ ଘଣ୍ଟା ଚାଲୁନି, ବ୍ୟାଟେରୀ ସରିଗଲାଣି, ପାଲା ଫାଲା ତ ନକଲା, ପଇସା କୋଉଠି ପାଇବି?
ହଁ ହଁ
ବା,
ହଁ।
ଦେଖ,
ବ୍ୟାଟେରୀ ନାହିଁ।
ଏଠି ନାହିଁ।
ସାରଙ୍କର ଘଣ୍ଟା ବେଟେରୀ
ସତ କଥା, ଗରିବ ପାଲା ବାଲା ପାଲା ହେଇ ସରସ୍ୱତୀ ପୂଜା ପରେ କୋଉଠି କିଏ କେମିତି ଡାକିବ ନ ଡାକିବ, ଆଉ କୋଉଠୁ ଆସିବ ବ୍ୟାଟେରୀ?
ହଁ। ନା, ଏଠି ନାହିଁ ବା, ପଇସା ନାହିଁ।
ନା, ତା ବ୍ୟାଟେରୀ ଏଠି ବି ମିଳିଲା ନାହିଁ।
ନେ ପକେଇଦେବା।
କ୍ଷମା ଦଉନ୍ତୁ ଆଜ୍ଞା, ମୋର କହିବାର ତାରତମ୍ୟ। ସତେ କଣ କଟି ଗୋଠ ସାପ ହବ
ଆଉ
ଆଉ
ନା? ସତେ କଣ ଦେହରୁ ଧୂଳି ଝଡ଼ିବ ନା?
ନାଇଁ। ଆଉ
ଲୋକ ଯାହାକୁ ପ୍ରାଣ ଭରି ଭଲ ପାଇଥାଏ, ବେଳେ ବେଳେ ସେ ଅବାଟକୁ ଯାଏ।
ହଁ
ଆରେ ବାह।
ଇଏ ଦୁନିଆରେ ଯେତେ ବୈଷମ୍ୟ, ଯେତେ ବୈଘାତିକ ପରିସର,
ହଁ
ହଁ,
ଯେତେ ବିପଦ, ଟାଙ୍ଗିଆ କଣ ଗଛକୁ ହାଣିଦବ?
ହଁ
ହଁ
ଲୁହାରେ ତିଆରି ହେଲେ ସୁଦ୍ଧା ତା ବେଣ୍ଟ, ସେଇ କାଠ ବେଣ୍ଟ ଖଣ୍ଡେ ନ ଲାଗିଲେ ଟାଙ୍ଗିଆରେ
ହଁ ହଁ।
ହଁ।
ସେ ଗଛକୁ ହାଣି
ଆଣିବନି।
ପାରିବନି ନା।
ଆରେ ବାହ।
ଯେତେ ସମ୍ପଦ, ଯେତେ ବିପଦ, ଯେତେ ସୁଖ, ଯେତେ ଶାନ୍ତି,
ହଁ
ହଁ,
କୌଣସି ଲୋକ ବ୍ୟକ୍ତିକୈନ୍ଦ୍ରିକ ଭାବରେ ନିଜେ ଆୟ କରିପାରନ୍ତି ନାହିଁ।
ନା।
ନା।
ଦର୍ଶନ
ହଁ
ଗୋଟା ଦ୍ୱାରା ଦେଇ କର୍ତ୍ତୃକ ଆମେ ବ୍ୟାକରଣରେ ପଢିଛୁ।
ହଁ। ବା ବା ବା, ଦାଦି ମୁଣ୍ଡରେ ପୁରା।
ଇଏ ସୃଷ୍ଟିଟା ୟାରି ମାଧ୍ୟମରେ ସବୁକୁ ଆପଣ ଅଟକଳ କରନ୍ତି।
ହଁ।
ରାତି ପାଇଲେ ରାମ ହବ ରାଜା।
ହଁ।
ରାଜା।
ରାଜା ରାଜା। ହଁ ହଁ
କେତେ ବଡ ନିଷ୍ପତ୍ତି! ବଶିଷ୍ଠ, ବାମଦେବ, ଜାବାଳ, କଶ୍ୟପ, ସୁମନ୍ତ୍ର ପ୍ରମୁଖ ତୁଙ୍ଗ ନେତାମାନଙ୍କ ଭିତରେ ସିଦ୍ଧାନ୍ତ ହେଇଗଲା,
ହଁ। ବାବା। ହଁ। ସୁମନ୍ତ।
ହଁ
ରାତି ପାଇଲେ ରାମ ହବ ରାଜା।
ହଁ।
ରାଜା।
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 ଦେଖ, ସେଦିନ ରାତିରେ ବିଶ୍ୱଜନନୀ ମା ମୈଥିଳୀ ପଚାରୁଛନ୍ତି ପ୍ରଭୁ, କହିଲେ କାଲି ଆପଣ ରାଜା ହେଇଯିବେ?
ହଁ। କଣ? ହଁ।
ପ୍ରଭୁ ମୃଦୁ ମଦ୍ରିମା ହସ ହସୁଛନ୍ତି।
ଆଜ୍ଞା।
କହିଲେ ମୈଥିଳୀ,
ହଁ।
ଆଜ୍ଞା।
ତମେ ଜାଣିନା ମୋ ପରିଣାମଟା କଣ?
କଣ?
କହିଲେ ଯଚିନ୍ତିତମ ତଦିହ ଦୂରତରಂ ପ୍ରୟାତେ ଚେତସା ଭଗଣିତମ ତଦିହାମୁପୈତି ପ୍ରାତର ଭବಂ ବସୁଧାଧିପ ଚକ୍ରବର୍ତ୍ତୀ ସୋହଂ ପ୍ରଜାମି ବିପିନମ ଜଟିଳମ ତପସ୍ୱୀ। ମୁଁ କାହିଁକି ଏତେ ବଡ କଥା ଆପଣଙ୍କୁ କହୁଛି?
କାହିଁକି?
ସାମ୍ପ୍ରତିକ ସମୟର ସହସଂଯୋଗ ସହ କୃତକର୍ମା ମଣିଷର କର୍ମର ବିଫଳତା ଏବଂ ସୁଫଳତା
ହଁ
ହଁ।
ୟା ଉପରେ ନିର୍ଭର କରେ।
ବାହ ବାହ।
ହଁ
ଭଗବାନ ବୁଝେଇଲେ ବିଶ୍ୱ ଚିନ୍ତାମଣି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମାନବ ଅବତାର ଲୀଳା ପୁରୁଷୋତ୍ତମ।
ହଁ। ଆରେ ବାହ ବାହ।
ହଁ।
କହିଲେ ବୈଦେହୀ, ମୋର ପ୍ରିୟ କେହି ନାହିଁ ଦୁନିଆରେ,
ଆଜ୍ଞା।
ନା
କଣ?
ମୋର ଅପ୍ରିୟ ବି କେହି ନାହିଁ ଦୁନିଆରେ,
ନା।
ନାଇଁ।
କିନ୍ତୁ ମୁଁ ଗୋଟାଏ କଥାକୁ ବାର ବାର ନିଜର ଲୀଳାର ଅଙ୍ଗୀକୃତ କରେ, ଦୃଢ ସଂକଳ୍ପ,
ହଁ
କଣ?
ଯୋଉମାନେ ମତେ ଛାଡ଼ିଦେଇ ସ୍ୱତନ୍ତ୍ରତା ଅର୍ଜନ କରନ୍ତି,
ହଁ
ହଁ
ଯଚିନ୍ତିତ ଯୋଉଟାକୁ ସ୍ଥିରୀକୃତ ମଣିଷ ହୁଏ ଏଇଟା ହବ, ଏଇ ନା ୟା କାମଟା ଏଇଆ, ପରିଣାମଟା ଏଇ ପ୍ରକାର ହବ।
ହଁ। ହବ।
ଯୋଉମାନେ ପରିଣାମକୁ ସ୍ଥାପନ କରିବା ପାଇଁ ପରିସରକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇ
ହଁ
ହଁ
କର୍ମର ସଂକଳ୍ପ ନିଅନ୍ତି, ବୈଦେହୀ
ହଁ।
ହଁ ହଁ।
ରାତି କଣ ପାଏ ନାହିଁ, ଯୋଉଟା ମଣିଷ ଚିନ୍ତା କରିଥାଏ ସିଏ ମିଳେ
ପାଇବ। ହଁ
ଆରେ ରେ ରେ ରେ,
ନା। ଯଚିନ୍ତିତମ ତଦୀୟ ମନସା, ଯୋଉଟା ମନରେ ଚିନ୍ତା କରିଥା ଦୂରତରମ ପ୍ରୟାତି,
ହଁ।
ହଁ।
ସେଇଟା ବହୁ ଦୂରକୁ ପଳାଏ।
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 ତାହେଲେ ମିଳେ କଣ ନା ଯଚେତସା ମଗଣିତ,
କଣ?
ଆଁ।
ଯୋଉଟାକୁ ଆପଣ ସ୍ୱପ୍ନରେ ସୁଦ୍ଧା ଭାବି ନଥାନ୍ତି
ନଥିବେ।
ହଁ ହଁ।
ସେଇଟା ଆସି ପହଞ୍ଚେ,
ହଁ
ଓହୋ।
ସେଇଟା ଆସି ପହଞ୍ଚେ।
ଆରେ ରେ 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 ରେ।
ଏଠିକାର ପରିସର ଲକ୍ଷ ଲକ୍ଷ ଟଙ୍କାର ବିନିମୟ।
ହଁ।
ହଁ।
ଗୋଟା ଲୋକ ମାସେ ହେଲାଣି
ହଁ।
ଖାଉନି, ପିଉନି, ଶୋଉନି।
ହଁ।
ନା।
ସେ ଏକା ଏ ପରିସରକୁ ନେଇ
ନା।
ତାଙ୍କ ସାଙ୍ଗସାଥି ଧୀରେନ ବାବୁ ହାଡ଼ ଚାରିପଟ କଳା ପଡ଼ିଗଲାଣି ମୁହଁ।
ତୁଳସୀ। ହଁ, ତୁଳସୀ।
ଆଉ ତୁଳସୀ ବାବୁଙ୍କୁ ଚାହିଁ ହଉନି। ଆଉ ଅନ୍ୟାନ୍ୟମାନଙ୍କୁ ମୁଁ ଯେତିକି ଦେଖୁଛି,
ନା। ନା।
ହଁ।
ପରିଣାମଟା କଣ ହେଲା
କଣ ହେଲା?
କୁହ ଦେଖି।
କାଲିଠୁ ଖିଆ ପିଆ କରିବେ।
ଏଇ ର।
30 ଲକ୍ଷ ଟଙ୍କା ବିନିଯୋଗ ହେଇଛି ବୋଲି ହେଇଥାଉ ବୋଲି ମୁଁ ମୋ ଛୋଟିଆ ମନରେ ଭାବୁଛି।
ହଁ।
30 ଲକ୍ଷ ଟଙ୍କା ଯାଇଥାଉ।
ଓହୋ।
ଦେଖ, ଏଇଟା ଶାସ୍ତ୍ରୀୟ ବାର୍ତ୍ତାବର୍ତ୍ତକୁ ଆପଣମାନେ ଅଙ୍ଗୀକାର କରି ଭାଙ୍ଗି ପଡ଼ନ୍ତୁନି।
ନା।
ଏହାର ବିଶ୍ୱ ପାଇଁ, ଜାତି ପାଇଁ, ହୁଏତ ଲକ୍ଷ ଲକ୍ଷ ଜନତାଙ୍କ ପାଇଁ ୟା ରୂପ ସ୍ୱତନ୍ତ୍ର ରୂପାନ୍ତର ହବ ହିଁ ହବ ହବ।
ହବ।
ତାର ଦ୍ୱନ୍ଦ୍ୱ ଉଦାହରଣ କେମିତି ଦେଖନ୍ତୁ। ରାତି କଣ ପାଇଲାନି?
ହଁ।
ରାମ କଣ ରାଜା ହେଇପାରିଲେ?
ନା।
ନା।
କହିଲେ ବଦିଲେ ପ୍ରଥମେ ସତ୍ୟକୁ ରଖିବ କି ନାହିଁ ସାଧୁ?
ରଖିବ କି ନାହିଁ ସାଧୁ, ରଖିବ କି ନାହିଁ ସାଧୁ,
ଏଠି ବଦିଲେ ପ୍ରଥମେ ସୀତାର ସତ୍ୟକୁ,
ରଖିବ କି ନାହିଁ ସାଧୁ,
ଏଠି ବଂଶେ ଯାହାର ଭଗୀରଥ ସମ୍ଭବୀ,
ଯାହାର ବିରାଟ ସମ୍ଭବୀ,
ଧରିଲେ ଚକ୍ଷୁ ସେ ବାକି ସାଜେ ଧରି
ସେ ଭକ୍ତି ସାଧୁ।
ଓନେ ବାହାରିଲେ ଚାପ ଧାରି ସେ। ଆର ସୃଷ୍ଟିରେ ସ୍ରଷ୍ଟାଙ୍କର ବୈଚିତ୍ରତାକୁ ଆପଣ ବହୁତ ସମୟରେ ଉପଲବ୍ଧି କରିସାରିବେ।
ହଁ। ହଁ।
ହେଲେ ଆପଣଙ୍କର ମନେ ଥିବ କି ନଥିବ ପଚାରିଲେ ଆପଣମାନେ ଉତ୍ତର ଦେଇପାରିବେନି।
କଣ? ନା।
କୋଉ କଥା କହିଲ?
କାରଣ ସୂଚୀର ଆଉ ଅଚିର ଦିଟା ଶବ୍ଦର ତାରତମ୍ୟ ସାହିତ୍ୟ
ହଁ।
ଭିତରେ ଇଏ ସ୍ୱତନ୍ତ୍ର।
କଣ ସ୍ୱତନ୍ତ୍ର?
ଅଚିରତାକୁ ଲୋକ ମନେ ରଖେ, ସୁଚିରତାକୁ ମନେ ରଖି ପାରନ୍ତି
ପାରନ୍ତିନି ଆଉ।
ଏହାର ଜ୍ୱଳନ୍ତ ଉଦାହରଣ ବହୁତ ଅଛି, ସେ ଆଡ଼କୁ ହାତ ବଢେଇ ହବନି।
ନା।
କିନ୍ତୁ ଆପଣ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ବ୍ୟଷ୍ଟି ଆଉ ସମଷ୍ଟି
କଣ?
ହଁ।
ୟା ଭିତରେ ଯେତିକି ପାର୍ଥକ୍ୟ, ରୁଚିର ଏବଂ ସୁଚିର ଭିତରେ ସେତିକି ପାର୍ଥକ୍ୟ
ହଁ।
ହଁ ହଁ।
ରହିଛି।
ପାର୍ଥକ୍ୟ ଆଉ।
ରାତି ପାହୁ ପାହୁ ଆଜି ଅଯୋଧ୍ୟାବାସୀ ଦେଖୁଛନ୍ତି, ସମସ୍ତଙ୍କ ଆଖିରେ ଅଶ୍ରୁର ବନ୍ୟା ଝରେଇ ବିଶ୍ୱପିତା ମର୍ଯ୍ୟାଦା ପୁରୁଷୋତ୍ତମ ରାମ
ହୁଁ।
ହଁ।
ସବାନ୍ଧ ସଧର୍ମିଣୀ ସହ ଭାଇ ଲକ୍ଷ୍ମଣଙ୍କୁ ସଙ୍ଗରେ ଧରି ବନବାସ।
ବନବାସ।
ହଁ।
ଲୋକଙ୍କ ମନଟା ବାତାବର୍ତ୍ତ ସୃଷ୍ଟି ହେଇଗଲା।
ହଁ।
ହେ ଗୁଣଧରୀ ବିବେକ ମହୋଦୟ, ଲୋକଙ୍କ ମୁଖରେ ଗୋଟାଏ ବାର୍ତ୍ତା ଖେଳିଗଲା।
କଣ?
କହିଲେ ବୈଶାଖୀୟ ହୋଇଲା ଇଏ ମନ୍ଥରା ଅଯୋଧ୍ୟା ଥିଲା
ଭାଣ୍ଡେ ଥିଲା
ବହୁ ଲୋଚନ ସଜ ପ୍ରାକ୍ ପୌରାଣିକ କାହାଣୀ ହେଲେ
ପଛେଇଗା।
କବିର କବିତ୍ୱ ପ୍ରତିଭା, ରୁଦ୍ଧିମନ୍ତ ସାହିତ୍ୟର ସ୍ୱତନ୍ତ୍ରତା, ଭାରତୀୟ ଜାତିଭେଦର ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ, ହିନ୍ଦୁର ହିନ୍ଦୁତ୍ୱ, ଭାଷାର ଗରିଷ୍ଠ ବରିଷ୍ଠତା ଭିତରେ ସାମାଜିକରଣ
ହଁ। ହଁ।
ହଁ।
ଏବଂ ନୈତିକ ନୀତି ମୂଲ୍ୟାୟନର କେଡ଼େ ବଡ଼ ଉଦ୍ଦିଷ୍ଟ ଉଦାହରଣ।
ଆଉ।
କହିଲେ ଲୋକେ କହିଲେ ମନ୍ଥରା ହେଲା ବୈଶାଖ,
ହଁ।
ହଁ।
ବୈଶାଖୀ।
ତତେ ଶୁଣିଲା ବୈଶାଖୀ
ନାଇଁ, ଦାଦି କହିଲା, ଦାଦି।
ବୈଶାଖ।
ହେର କଣ ବୈଶାଖ?
ହଁ, ବୈଶାଖ।
ହଁ।
ଗୋଟେ ଓଡ଼ିଆ ଶବ୍ଦ।
ହଁ।
ଆପଣ ବୈଶାଖ ମାସକୁ ବୁଝନ୍ତୁନି, ବୈଶାଖ କଲେ ମନ୍ଥନ ଦଣ୍ଡ।
ଆଉ
ମନ୍ଥନ।
ଓହୋ,
ଅଯୋଧ୍ୟା ରାଜ୍ୟ ରାଜ୍ୟ ନୁହଁ, ଅଯୋଧ୍ୟା ରାଜ୍ୟ ଗୋଟେ କ୍ଷୀର ଭଣ୍ଡ ବା ଦଧି ଭାଣ୍ଡ।
ହଁ। କ୍ଷୀର ଭାଣ୍ଡ।
ଦଧି ଭାଣ୍ଡ।
ଦେଖନ୍ତୁ, ଦଧି ଭାଣ୍ଡ ପାଇଲେ, ଖୁଆ ଦଣ୍ଡ ପାଇଲେ,
ହଁ,
ହଁ।
ମନ୍ଥନ କରିବ କିଏ?
କିଏ?
ନା ବଳ ବି ହଉଛି କୈକେୟୀ। ବଳଭି ଗୋଟିଏ ଶବ୍ଦ ଖାଣ୍ଟି ଓଡ଼ିଆ ଭାଷା,
ହଁ
ତାର ଗୋଟିଏ ଅର୍ଥ ହଉଛି ଗୋପାଳୁଣୀ।
ହଁ।
ଗୋପାଳୁଣୀ। ଆଉ ହଁ
ଦେଖନ୍ତୁ, କୈକେୟୀ ରୂପିଣୀ ଗୋପାଳୁଣୀ ଅଯୋଧ୍ୟା ରୂପକ ଦଧି ଭାଣ୍ଡରେ ଥିବା
ହଁ,
ହଁ।
କ୍ଷୀରକୁ ବା ଦଧିକି
ହଁ।
ଦଧିକି।
ମନ୍ଥନ ରୂପୀ ବୈଶାଖ କହିଲେ ମନ୍ଥନ ଦଣ୍ଡ ସାହାଯ୍ୟରେ ମନ୍ଥନ କର।
ହଁ। ଓହୋ।
ଆରେ ବାह ବାह ବାହ।
ମନ୍ଥନ କରିବା ଦ୍ୱାରା ଦଧି ମନ୍ଥନ କଲେ ଲହୁଣୀ ବାହାରେ।
ହଁ।
ଲହୁଣୀ।
ସେ ଯୋଉ ଲହୁଣୀ ବାହାରିଲା, ଗୋପାଳୁଣୀ ଦହି ମନ୍ଥନ କରି ଲହୁଣୀକି ଘରେ ରଖେ ନା,
ହଁ। ନା।
ଆଉ କଣ କରେ?
ଦରକାର ପଡ଼ିଲେ ବିକ୍ରି କରେ, ଲୋକଙ୍କୁ ଖୁଆଏ, ଲୋକଙ୍କୁ ଦିଏ, ଯଦି କେହି ନ ନିଅନ୍ତି ତାକୁ ଘୃତ କରେ।
ହଁ। ହଁ।
ଦିଅ ଆଉ।
କିଏ ରେ?
ଇଏ ଯୋଉ ବଳବୀ କୈକେୟୀ, ଇଏ ସେ ଲହୁଣୀକି ନବନୀତକୁ ବାଣ୍ଟିଲା।
ବାଣ୍ଟିଲା।
ବାଣ୍ଟିଲେ।
କାହାକୁ ବାଣ୍ଟିଲା?
ହଁ।
ନା ବନବାସୀ କି ଦେଲେ। ବନ ଗୋଟାଏ ଶବ୍ଦ, ବନ କହିଲେ ବଣ, ବନର ଆଉ ଗୋଟେ ଅର୍ଥ ଅଛି, ବନ ବେଶ, ବେଶ ବେଶମନି, ଗୃହ,
ହଁ। ହଁ।
ଗୃହ।
ଗୃହସ୍ଥାଶ୍ରମୀ ଯୋଉମାନେ
ହଁ
ତାଙ୍କୁ ଦବା ପାଇଁ ବସିଲେ ଏବଂ ବନରେ ଯୋଉ ପଶୁ ପକ୍ଷୀ
ହଁ ହଁ
ହଁ।
ଜୀବଜଗତ ଅଛନ୍ତି ତାଙ୍କୁ ଚଖେଇଲେ।
ହଁ ହଁ
ହେଲେ ବହୁଲୋଚନ ଅସନ ପାଇଁ, ବହୁଲୋଚନ ଗୋଟାଏ ଅର୍ଥରେ ବହୁତ ଲୋକମାନେ ସେ ଲବଣୀକି ଦେଖିଲେ, ଲବଣୀ ସ୍ୱାଦ ଚାଖିଲେ, ଆନନ୍ଦ ହେଲା ବେଳେ ଅନ୍ୟ ଅର୍ଥେ ବହୁଲୋଚନ ହଉଛନ୍ତି ଇନ୍ଦ୍ର,
ହଁ ହଁ
ହଁ।
ଇନ୍ଦ୍ରାଦି ଦେବତା ମାନେ ଅତୀବ ଆନନ୍ଦ ହେଇଗଲେ। ଇଏ ହଉଛି ସାହିତ୍ୟର ଫଳିତାର୍ଥ।
ହଁ।
ପ୍ରକୃତାର୍ଥ ଦେଖିବାକୁ ଗଲା ବେଳେ ମନ୍ଥରାର କୂଟଚକ୍ର,
ହଁ।
ହଁ
କୈକେୟୀଙ୍କର କୂଟଚକ୍ର, ସହ ସମ୍ବନ୍ଧକାରିଣୀ ମନ୍ଥରାର ତୀବ୍ର ପ୍ରତିକ୍ରିୟା ଏବଂ କ୍ରିୟାର ସମନ୍ୱୟ।
ହଁ। ହଁ।
ଅତଏବ ଅଯୋଧ୍ୟା କ୍ଷୀରଭାଣ୍ଡ ସଦୃଶ ସୁଖ ଶାନ୍ତି ଆଦାନ ପ୍ରଦାନର ଭିତରେ ମତ ହୋଇଥିବା ଭଗବାନ ରାମଚନ୍ଦ୍ରଙ୍କ ପାଇଁ ଯୋଉ ଅଯୋଧ୍ୟାବାସୀଙ୍କ ହୃଦୟକୁ
ହଁ,
ହଁ।
ଇଏ ତ ଆଜି ବିଷାଦ ଆସିଛି। କାହିଁକି ନା ଅଯୋଧ୍ୟାର ସାରସତ୍ୱ ହଉଛି ଲବଣୀ ସଦୃଶ ଭଗବାନ ରାମ।
ରାମ।
ବାବା ବାବା, କରେକ୍ଟ।
ରାମ ଆଜି ବନବାସୀ ହେବେ। ସବୁ ଲୋକଙ୍କ ଧାରଣା ମନ୍ଥରା ସାରିଦେଲା, ମନ୍ଥରା।
ସାରିଦେଲା।
ମନ୍ଥରା ସାରିଦେଲା,
ସାରିଦେଲା।
ଖରା ଲାଗିରି।
ମନ୍ଥରା ସାରିଦେଲା, ସାରିଦେଲା ମନ୍ଥରା।
ଆପଣ ଜାଣିଛନ୍ତି ରାମାୟଣର ତିନୋଟି ନାୟକ ନାୟିକାଙ୍କର ନାଁକୁ ଆପଣ ଶୁଣନ୍ତି।
ହୁଁ।
ତିନୋଟି କିଏ?
ଆଜି ବହୁ ବହୁ ରିସର୍ଚ୍ଚ ମାନେ ସେମାନେ ରିସର୍ଚ୍ଚ କରୁଛନ୍ତି,
ହଁ। ହଁ।
ଓ
ଇଏ ରାମାୟଣ ମହାଭାରତ ପୁରାଣ
ହଁ,
ନାଇଁ।
ନା ଶାସ୍ତ୍ର ନା ଇତିହାସ।
ହଁ। ଇତିହାସ।
ଆରେ ଆମ ମୁଣ୍ଡରେ ପଶୁନି।
ଆପଣ ଆଶ୍ଚର୍ଯ୍ୟ ହେବେ, ଆଜିର ବହୁ ବହୁ ଗବେଷକଙ୍କ ମତ
କଣ?
ହଁ।
ମହାଭାରତ ଆର୍ଯ୍ୟାବର୍ତ୍ତ ଭାରତର ଗୋଟେ ସ୍ୱତନ୍ତ୍ର ଇତିହାସ।
ହଁ।
ଇତିହାସ।
ରାମାୟଣ 1400 ବର୍ଷର, 14,000 ବର୍ଷ ପୂର୍ବର ହେଲେ ବିରାଟ ଇତିହାସ।
ହଁ ହଁ,
ଇତିହାସ।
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 ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ରାମ ଯେତେବେଳେ ବଣକୁ ବାହାରିଛନ୍ତି,
ହଁ।
ହଁ।
କୌଶଲ୍ୟାଙ୍କର ଗୋଟା ଧାରଣା,
କଣ?
କହିଲେ ବଣକୁ ଯିବ ପୁଅ, ବାରଣ ତ କରି ହବନି,
ହଁ,
ନା।
ପ୍ରଭୁ ବଣକୁ ଯିବେ। ହେଲେ ଆମେ ତିନି ମା କୌଶଲ୍ୟା, କୈକେୟୀ, ସୁମିତ୍ରା,
ହଁ।
ସୁମିତ୍ରା।
କେତେ ବଡ ବିଚାର।
ଆହା।
ହଁ।
ଆପଣ ଗୋଟିଏ କଥା ମନେ ରଖିଥାନ୍ତୁ, କୌଶଲ୍ୟା କୋଉ ଧାତୁରୁ?
କଣ?
ହଁ।
ଜ୍ଞାନ
ଜ୍ଞାନ,
ଜ୍ଞାନ।
ବା ବୁଦ୍ଧି।
ବୁଦ୍ଧି,
କୈକେୟୀ କଇ ଧାତୁରୁ? କର୍ମ।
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 ଆଚ୍ଛା,
ଅଦ ଧାତୁରୁ ସୁମିତ୍ରା ଭକ୍ତି।
ହଁ।
ଭକ୍ତି,
ଜ୍ଞାନ, କର୍ମ,
କର୍ମ,
ଭକ୍ତି।
ଭକ୍ତି।
ଭକ୍ତି, ଇଏ ତିନି ଯୋଉଠି
ହଁ,
ହଁ।
ଚତୁର୍ଦ୍ଧା ମୂର୍ତ୍ତିରେ ଭଗବାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଖେଳିଛନ୍ତି ସେଇଠି।
ଶତ୍ରୁଘ୍ନ।
ସେଇଠି।
ସେଇଠି।
ଆରେ ବାह ବାହ।
କୌଶଲ୍ୟାଙ୍କର ଧାରଣା, ହେ ଗୁଣଗ୍ରାହୀ ବିବେକ ମହୋଦୟ,
ହଁ।
ହଁ।
ଆଜି ବିଚାର ପଡ଼ିଛି, କୌଶଲ୍ୟାଙ୍କର।
ହଁ।
ହଁ।
ଯଦି ରାମ ବଣ ଗଲା ବେଳେ ମୋ ପାଦରୁ ଧୂଳି ନବ,
ହଁ।
ହଁ।
ସୁମିତ୍ରାଙ୍କ ପାଦରୁ ରାମ ଲକ୍ଷ୍ମଣ ସୀତା ଧୂଳି ନେବେ।
ହଁ।
ହଁ।
ଯୋଉ କୈକେୟୀ ଷଡ଼ଯନ୍ତ୍ର କରି ବନବାସ ସୁଯୋଗ ଦେଇଦେଲା, ରାଜା ପରିବର୍ତ୍ତେ ହୁଏତ ବନବାସୀ ଆଜି ପୁଅ।
କରିଛି। ହଁ। ହଁ।
ତେଣୁ ଯଦି ପୁଅ ଅନ୍ତର ଭିତରଟା କ୍ରୋଧ ଭାବ ଆସିବ,
ହଁ।
ଯଦି କୈକେୟୀକି ପ୍ରଣାମ ନ କଲା, ମାତୃ ନିନ୍ଦୁକ ହେଇଯିବ।
ହଁ। ହେଇଯିବ।
ଧାର୍ମିକ ଧର୍ମଧ୍ୱଜି ମାନଙ୍କର ନୈତିକ ନୀତି ଏବଂ ବିଧି ଏବଂ ବିଧାନ କିମ୍ଭୂତ କିମ୍ଭ।
ହଁ, ହେଇଯିବ।
ସେ କଲେ କଣ? ତିନି ଜଣ ଅତଏବ ସୁମିତ୍ରା ଏବଂ କୈକେୟୀକି ଡାକି ସିଂହ ଦ୍ୱାର ଦେହରେ ଢାଳିକି ଛିଡା ହେଇଗଲେ ରାମ।
ହଁ।
ଓ, କୈକେୟୀ ସୁମିତ୍ରା।
କୌଶଲ୍ୟା ଛିଡା ହେଇଗଲେ। କୌଶଲ୍ୟା କହିଲେ, ଯଦି ଇଏ କାରଣ ଶାସ୍ତ୍ର କହୁଛି ଇଏ ଗୁରୁ ଏକାଧିକ ଯୋଉଠି ଗୁରୁଜନ ଥାନ୍ତି, ଗୋଟିଏ ନମସ୍କାର।
ହଁ। ଥାନ୍ତି। ଆଜ୍ଞା।
ଏଠି କୈକେୟୀ ଫାଙ୍କି ପାରିବେନି ଯେ ରାମ ବିରୁଦ୍ଧାଚରଣ କରି ମତେ ଘୃଣା କରି ନମସ୍କାର କଲା।
ନା। ହଁ।
ଓହୋ।
ଦେଖନ୍ତୁ, ସେଠି ରାଜୀବ ଲୋଚନ ସାନରେ ଭାଇ ସଙ୍ଗେ ବିଲଖି ବିଲଖି ଚାଲୁଛନ୍ତି ଥକି, କାହି ଜନନୀ ଚିନ୍ତାମଣି ଭଗବାନ ରାମ ଆଗରେ ଚାଲିଛନ୍ତି, ବିଶ୍ୱଧାତ୍ରୀ ପୁତ୍ରୀ ମଝିରେ,
ହଁ।
ହଁ।
ଗୌରାଙ୍ଗ ଅନନ୍ତ ଶେଷ ଦେବ ଲକ୍ଷ୍ମଣ ପଛରେ। ପ୍ରଭୁ ଗୋଟିଏ ପାଦ ଅତିକ୍ରମ କଲାବେଳେ ତାଙ୍କ ପାଟିରୁ ଖାଲି ଶୁଭୁଛି,
ହଁ।
ହଁ।
ଦୀର୍ଘ ଦିନ ପାଇଁ ବନବାସୀ ହେବି, ମା କୁଆଡ଼େ ଗଲେ?
ଆହା।
ମା କୁଆଡ଼େ ଗଲେ? ମା ପଦରୁ ଟିକେ ଧୂଳି ନେଇପାରିବିନି?
ହଁ।
ମୁଁ ଯେତେ ଗୁଡ଼ିଏ କଥା କହିଛି, ବୈଶୃଙ୍ଖଳିତ ଭାବାବେଶ ଭିତରେ ଶୃଙ୍ଖଳାର କେନ୍ଦ୍ରବିନ୍ଦୁ ଭଗବାନ କେବେ ହେଲେ ହଜେଇ ଦେବେନି।
ହଁ।
ନା ନା ନା।
ସେ ବିଶ୍ୱାସ ରଖିଥା ରମାକାନ୍ତ ବାବୁ, ଏ ବିଶ୍ୱାସ ରଖିଥା
ହଁ। ହଁ।
ହଁ।
ଧୀରେନ ବାବୁ, ଏ ବିଶ୍ୱାସ ରଖିଥା
ଆଜ୍ଞା।
ତୁଳସୀ।
ତୁଳସୀ ବାବୁ।
ହଁ।
ଏତେ ବଡ ଶ୍ରମ, ଏତେ ବଡ ଧନ, ଏତେ ବଡ କର୍ମ ବିନିମୟଟା ସେ ବାଲିବନ୍ଧ ଭଳିଆ ତରଙ୍ଗରେ ଭାସିବନି ନା।
ହଁ। ନା। ନାଇଁ ରେ, ନାଇଁ ରେ।
ଆଜି ପରିଣାମ ଲୋକ ମୁଖରେ ହୁଏତ ଯାହା, ଅନ୍ୟ ମୁଖରେ ତାହା ନ ହେଇପାରେ।
ହଁ।
ହଁ ହଁ।
ଆଜି ରାମଚନ୍ଦ୍ର ଚାହୁଁଛନ୍ତି, ମା କୁଆଡେ ଗଲେ?
କୁଆଡେ ଗଲେ?
ମା।
ମା, ମା, ମା କୁଆଡେ ଗଲ?
ହଁ।
ମା କଣ ପାଦ ଧୂଳିଟେ ଦବ ନାହିଁ?
ମା।
କୌଶଲ୍ୟା କହିକି ଆବାକ ମାନସ।
ହଁ।
କୌଶଲ୍ୟା ଭାବୁଛନ୍ତି ପାଗଳା ହେଇଗଲାଣି ପୁଅ, ବନବାସ ଜୀବନଟା ତାକୁ ଏତେ କଷ୍ଟ ଦେଇଛି, ତାର ଜ୍ଞାନ ଘୁରିବା ପରେ ପଡ଼ିଲା।
ହୁଁ।
ତିନି ମା ଛିଡା ହେଇଛି, କହିଲେ କାହିଁ କାହିଁ କିଏ ସେହି ଇଏ ତ
ହଁ।
କାହିଁ କାହିଁ କିଏ ସେହି ନୟନ ବୋଲାଉଥାଏ,
ଦେଖିଲେ
ସେ ଦୂର
ଦୂର
ତରାରେ,
ଆଉ ସେ
ଦେଖିଲେ ସେ ଦୂର ତରାରେ।
କହିଲେ ରାମ ରୂପ
ପାଇ
ଇଏ ବ୍ୟାକୁଳ
ହୋଇ ରାମ ରୂପ ସୁଧା ପାଇ ବ୍ୟାକୁଳ ନୟନ ହୋଇ
ଇଏ ଲୋଟି ଗଲେ
ସେହି ପାଦ ତଳେ ଲୋଟି ଗଲେ ସେହି ପାଦ।
ମା ମା। କୌଶଲ୍ୟା ଅବାକ ମାନସ ହେଲା ବେଳେ ଆପଣ ଯାହା ନାଁରେ ଦ୍ୱନ୍ଦ୍ୱାତି ଦ୍ୱନ୍ଦ୍ୱର ତୁଙ୍ଗ ଶିଖରୀ ଆରୋହଣ କରୁଥିଲେ,
ହଁ।
ମନ୍ଥରା ଜଣେ ଏ ବିରାଟ କାର୍ଯ୍ୟର ଆୟୋଜକ,
ଓହୋ।
ଅଯୋଧ୍ୟାରେ ପରିପୂର୍ଣ୍ଣ ଥିବା ଶାନ୍ତି ଶୃଙ୍ଖଳା ରୂପକ ଦଧି ମନ୍ଥନକାରିଣୀ
ଦଧିବାନ
ହଁ।
ଦଣ୍ଡ ରୂପକ ମନ୍ଥରା।
ହଁ।
ହଁ।
କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ତୁଙ୍ଗ ପାଚେରୀ କଡ଼ରେ ବେଲଗଛ,
ହଁ।
ଗୋଟିଏ ପାଦରେ ଛିଡା ହେଇଛି ମନ୍ଥରା,
ଓ।
ଆହା।
ଫୁଟି ଯାଇ ଆହୁରି ପଡ଼ିଲା ବେଳେ ଗଛକୁ ତୀବ୍ର ବେଲ କଣ୍ଟା କୁଜରେ ଫୁଟିଛି, ତାର ସୂଚନା ନାହିଁ, ଆଖି ବୁଜିଛି, ଖାଲି କ୍ଷୀଣ କଣ୍ଠରେ ଘଡ଼ିଏ ପରେ ଘଡ଼ିଏ, ମୁଁ ଭୁଲ କରିନି ପ୍ରଭୁ, ମୁଁ ଭୁଲ କରିନି ପ୍ରଭୁ, ମୁଁ ଭୁଲ କରିନି।
ଆହା।
ତିନି ମାକୁ ଅତିକ୍ରମ କରି ମର୍ଯ୍ୟାଦା ପୁରୁଷୋତ୍ତମ ପାଗଳା ହେଇ ଯେମିତି ବୁଭୁକ୍ଷୁ ବଛା କ୍ଷୀର ପଶୁ ମାକୁ ଦେଖିଲା ମାତ୍ରରେ ସବୁକୁ ଲଙ୍ଘନ କରି ଦୌଡ଼ି ଯାଏ ତା ପାଦ ତଳକୁ,
ହଁ।
ହଁ।
ରାମ ଦୌଡ଼ି ଗଲେ ସେଇଠି।
ଓହୋ।
ନତ ହବା ଦୂରେ ଥାଉ, ସିଧା ସଳଖ ପାଦ ତଳ ନେଇଯାଉଛି।
ଓହୋ।
କହିଲେ ଜନନୀ ଅଭୟ ଚରଣେ ମୁଁ ଆଜି ପ୍ରଣତି। ଅବାକ ମାନସ ଚରାଚର ଗୋଟା ଦାସୀ। ଆପଣ ପୁରାଣର ଚରିତ୍ର ସେଦିନ ସାମ୍ବାଦିକ ମହୋଦୟ କହୁଥିଲେ,
ହଁ।
ପାଲାକୁ ନବୀକରଣ କର, ନବୀକରଣ କରାଯାଉ।
ହଁ ହଁ।
ନବୀକରଣ ନ କଲେ ଲୋକ ରୁଚି ବଢିବନି, ପାଲା ବ୍ୟାପକ ହବନି।
ନା।
କିନ୍ତୁ ଜଣେ ଆମର ପ୍ରତିନିଧି ସିଏ, ତାଙ୍କ କଥାରେ ଯୁକ୍ତି କରିବା ମୋର ଅଧିକାର ନଥିଲେ ହିଁ ଗୋଟା ପିତୃ ହୃଦୟର ବ୍ୟାକୁଳତା ପ୍ରକାଶ କରୁଛି।
ହୁଁ।
ନାଇଁରେ ପୁଅ, ଯୁବତୀ ସ୍ତ୍ରୀକି ଫେସନ କରା,
ହଁ।
ଯୁବତୀ ଝିଅକୁ ଫେସନ କରା, ଯୁବତୀ ସ୍ତ୍ରୀ କୁଞ୍ଚିତ କେଶରାଜି ଧର୍ମ ଗଭା ଖୋଲି ଦେଇ ସମ୍ପ ମାରି ହଲଚଲ କରି ତା ଗୋରା ପିଠିରେ ବୁଣି ଦେଇ ଅର୍ଦ୍ଧମୁକ୍ତ ହିସାବରେ ଗାଁ ଦାଣ୍ଡରେ ଚଲା,
ହଁ। ହଁ।
ହଁ।
ହଁ।
କିନ୍ତୁ ବୁଢୀ ମାକୁ ନୁହଁ।
ନା।
ନା,
ନା ନା।
ବୁଢୀ ମା ମୁଣ୍ଡ ଓଢ଼ଣା କାଢେ ନା, ତା ପାତଳା କେଶରେ ନାଲି ଫିତା ବାନ୍ଧ ନା।
ନା। ଓହୋ।
ପାଲାର କୌଳିକତା, ପାଲାର ମୌଳିକତା ସ୍ୱତନ୍ତ୍ର।
ହଁ।
ଦେଖନ୍ତୁ, ଆଦର୍ଶ ନୁହେଁ, ସମାଦର୍ଶ ନୁହେଁ, ଉତ୍କର୍ଷର ଉତ୍କର୍ଷ, ହୃଦୟଲିଙ୍ଗୀ ଭାବଧାରାରେ ତାରି ଭିତରୁ ପାଲା।
ହଁ।
ହଁ।
ମାତୃତ୍ୱ କଣ, ପୁତ୍ରତ୍ୱ କଣ?
ହଁ।
ହଁ।
ଦେଖନ୍ତୁ, ମନ୍ଥରା ଗୋଟିଏ ଶବ୍ଦ, ସେ
ଆଚ୍ଛା ଆଚ୍ଛା। ହଁ।
ହଁ।
ଦାସୀ ଆପଣଙ୍କ ଭାଷାରେ କହିପାରିବେ?
ହଁ। ହଁ ହଁ।
ତା ମାସିକ ଦରମା କେତେ?
କେତେ
ଗୋଟା ପଇସା।
ଦରମା
ଦରମା ନାହିଁ।
ନା ନା ନା।
ଆରେ
ମନ୍ଥରା ଗୋଟା ଦାସୀ ଅଯୋଧ୍ୟାରେ, କିନ୍ତୁ ତା ଗଣ୍ଡି ଖଣ୍ଡେ ଭଲ ଲୁଗା କୋଉଦିନ ନୂଆ ଲୁଗା ତା ଜୀବନରେ ପିନ୍ଧିଛି
ହୁଁ।
ନୂଆ ଲୁଗା ନା।
ନାଇଁ।
ଦେଇ ଦେଇନି।
ନା।
କୌଶଲ୍ୟା ଯୋଉଦିନ ଛିଡା ଖଣ୍ଡିଏ ଦେବେ ସେଦିନ ପିନ୍ଧିବ। ସମସ୍ତଙ୍କର ଘର ଅଛି, ଆପଣ କହିପାରିବେ ଅଯୋଧ୍ୟାରେ ମନ୍ଥରା ପାଇଁ ଗୋଟେ ଘର କରାଯାଇଛି?
ନାଇଁ।
ନା।
ଆରେ
ତାର ବାସ, ସେଜ, ଖାଦ୍ୟପେୟ
କିଛି ନା।
କିଛି ନାହିଁ,
ଇଚ୍ଛା କଲେ ଯୋଉଦିନ ଉଠି ଦୟା କରିକି କୌଶଲ୍ୟା ଦେବେ, ସେଦିନ ଖାଇବ।
ହଁ। ଆହା।
ଗଦା ହେଇଗଲେ ଖାଦ୍ୟ, ଏତେ ତ୍ୟାଗପୂତ ଜୀବନ ସେ
ହଁ।
ଛୁଇଁବନି ନାହିଁ।
କୋଉଠି ନିର୍ଜଳା ନିରା।
ଖାଇବନି। ଓ।
କାହିଁକି ତା ନାଁ ହଉଛି ମନ୍ଥରା।
ହଁ, ମନ୍ଥରା।
ମନ୍ଥରା।
ଆପଣ ତାକୁ ସାଧାରଣ ଭାବନ୍ତୁନି ନା।
ନା।
ଯୋଉ ତିନି ଜଣଙ୍କର ନେତୃତ୍ୱରେ ଆଉ ଯୋଉମାନଙ୍କର ସହ ସମ୍ବନ୍ଧ ଭିତରେ ଇଏ 2 ଦିନ ଧରି ପ୍ରତ୍ୟେକ ଦିନ 3 କୁଇଣ୍ଟାଲ, 4.5 କୁଇଣ୍ଟାଲ, 3.5 କୁଇଣ୍ଟାଲ ଚାଉଳ ରନ୍ଧା ହଉଛି, ଲୋକମାନେ ଖାଉଛନ୍ତି, ଯାଉଛନ୍ତି, ଆସୁଛନ୍ତି।
ହୁଁ। ହଁ ହଁ। ହଁ। ହଁ।
ବିଶେଷ କରି କେନ୍ଦୁଝର ଜିଲ୍ଲାର ଗାୟକ ଗାୟିକା ମାନେ ହୁଏତ ସଦଳବଳେ ଆସି ଖାଇ ପିଇକି ଯାଉଛନ୍ତି, କିନ୍ତୁ ସେମାନଙ୍କର ଟିକେ ଦୁଃଖ ବି ନାହିଁ।
ହଁ। ହଁ। ନା ନା, ଦୁଃଖ ନାହିଁ।
ନା।
ଅତଏବ ଯେଉଁମାନେ ନେତୃତ୍ୱ ନେଇଛନ୍ତି, କାହିଁକି ନାହିଁ ନା ନାମରେ ଯାବତ ଶକ୍ତି, ୟା ନାଁ ହଉଛି ମନ୍ଥରା।
ହଁ। ହୁଁ।
ନା।
ମନ୍ଥରା।
ଦେଖନ୍ତୁ, ଇଏ ନାଁକୁ ଟେକିଲା ଭଳି ଆଜି ସମାଜରେ କୌଣସି ଝିଅ ନାହିଁ
ନା।
ନାଇଁ ନାଇଁ।
ନା। କାହିଁକି ନାହିଁ?
କାହିଁକି ନାହିଁ?
ଗୋଟା ମନ୍ଥ ବୋଲି ଓଡ଼ିଆ ବ୍ୟାକରଣ ଧାତୁ ଅଛି।
ମନ୍ଥ।
ମନ୍ଥ ଧାତୁର ଅର୍ଥ ହଉଛି ଧୀର।
ହଁ।
ଦେଖନ୍ତୁ, ଯିଏ ଅତି ଧୀର, ଅତି ସ୍ଥିର,
କ୍ଷୀର।
ହଁ।
ବ୍ୟକ୍ତି ଅର୍ଥରେ ବହୁବଚନ ସ୍ତ୍ରୀଲିଙ୍ଗରେ ଆକାର ଯାଇ ତା ନାଁ ହେଇଛି ମନ୍ଥରା। ମନ୍ଥରରୁ ମନ୍ଥରା।
ମନ୍ଥରା।
ଦେଖ, ମନ୍ଥରା ତିନୋଟି ଅକ୍ଷର ଗୋଟିଏ ଶବ୍ଦ, ତାକୁ ଲେଖିଦେଲେ ତିନୋଟି ଜାଗାରେ ବାମରୁ ଡାହାଣକୁ ମର୍ଯ୍ୟାଦା କ୍ରମରେ।
ମନ୍ଥରା। ହଁ। ହଁ।
ମଝିରେ ଯୋଉ ଥଟି କାଟି ଦିଅନ୍ତୁ,
ହଁ। କାଟିଦେଲେ। ହଁ, କାଟିଦେଲେ।
ଆଉ ଦୋଟି ଅକ୍ଷର ରହିଲା, ବାଁ ପଟରେ ମ, ସେପଟରେ ଲା ରା।
ରା ରା।
ଅର୍ଥାତ୍ ତାପରେ ଅବସ୍ଥିତି ଚାଲିଗଲା ପରେ ଏ ଶରୀର ହେଇଗଲା ମରା।
ମରା।
ଆପଣ ଆଉ ଗୋଟେ ଆପଣ ତତ୍ତ୍ୱ ଖାଲି କ୍ଷଣିକ ପାଇଁ ନିଅନ୍ତୁ। ମୋ ସହଧର୍ମୀ ସହକର୍ମୀ ମାନେ ବସିଗଲେ।
ହଁ, ଆମର ମେଳ ହେଲାନି।
ଦେଖ, ଗୋଟେ ହଉଛି ନାମ, ଗୋଟେ ହଉଛି ଅନାମ।
ହଁ। ଅନାମ।
ନାମକୁ ଜପି ରାମ ରାମ କହି, ହରି ହରି କହି, ରାଧା ରାଧା କହି
ହଁ। ହଁ, ହବନି ଆଉ।
ମୁକ୍ତି କେହି ହେଇନି।
ନା।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭାଷାରେ।
ଆଚ୍ଛା।
କହିଲେ ନାମକୁ ଭେଦିଲେ ଅନାମ,
ଅନାମ ପାଇ, ନାମକୁ ଭେଦିଲେ ଅନାମ, ଅନାମ ପାଇ, ନାମକୁ ଭେଦିଲେ ଅନାମ ପାଇ, ଅନାମରେ ସିନା ମୁକତି ଥାଇ, ଅନାମରେ ସିନା।
ନାମକୁ ଭେଦିଲେ ଇଏ ନାମ ହଉଛି ନାମୀ ପାଇଁ ନାମ। ନାମୀ ହଉଛି ମାୟାର ସଂଳାପ। ନାମୀ ହିଁ ମାୟାର ନାମକରଣ ମାତ୍ର।
ହଁ।
ଏ ଗୁଣଗ୍ରାହୀ ବିବେକୀ। ଗୋଟା ମାୟା ଶରୀର ଅଛି ବୋଲି ଲକ୍ଷ୍ମୀଧର ରହୁଛି, ମାୟା ପରିଚୟ ଏଇଟା।
ହଁ।
ହଁ।
ଅକ୍ଷରା ଭଗବଦ୍ଧୟ ଯଥା ଦାରୁ ଦୃଶ ଶିଳା ମୃନ୍ମୟୀ। ଅର୍ଥାତ୍ ଆମେ ମାଟି ଖଡ଼ି ନ ଧରି ଅକ୍ଷରକୁ ଚିହ୍ନି ପାରେ। ଅକ୍ଷର ଯେ ବ୍ରହ୍ମ,
ହଁ।
ହଁ।
ମାଟି ଖଡ଼ିକି ଧରିବାକୁ ଗଲାବେଳେ ଆମେ ଅକ୍ଷରକୁ ଚିହ୍ନୁ।
ହଁ।
ମାୟାକୁ ଛାଡ଼ିଦେଲେ ନିର୍ମାୟାରେ ଆପଣ ହାତ ଦେଇପାରିବେନି।
ନା।
ନାମକୁ ଛାଡ଼ିଦେଲେ ଆପଣ ପରମ ସତ୍ତାକୁ ଦର୍ଶନ କରିପାରିବେନି।
ନା।
ଦର୍ଶନ କରିବେ ନା ନାମ ରୂପୀ ଅନ୍ଧକାରକୁ ଅତିକ୍ରମ କଲେ ଅନାମ ରୂପୀ ଜ୍ୟୋତି।
ହଁ।
ଓ।
ତ୍ରେତୟା ଯୁଗରେ,
ହଁ।
ସତ୍ୟ ଯୁଗରେ ନାମ ହଉଛି ହରି, ତାର ବିଲୋମ ହଉଛି ଅନାମ ହଉଛି ରିହ।
ହରି ହରି। ରିହ।
ତ୍ରେତୟା ଯୁଗରେ ନାମ ହଉଛି ରାମ, ତାର ବିଲୋମ ହଉଛି ମରା।
ହଁ। ହଁ।
ମରା।
ଦ୍ୱାପର ଯୁଗରେ ନାମ ହଉଛି ରାଧା,
ହଁ।
ହଁ।
ତାର ବିଲୋମ ହଉଛି ଧାରା।
ଧାରା।
କଳି ଯୁଗରେ ନାମ ହଉଛି ହଂସ,
ହଁ।
ନାମ ହଉଛି ଅନାମ ହଉଛି ସୋହଂ।
ସୋହଂ।
ଉଲଟ ଉଜାଣି ବହିଲେ ପୁରୀତ
ମାନସରୋବରେ।
ଇଏ ଯୋଉ ମନ୍ଥରା ବିଭୋର ହେଇଛି।
ଆହା।
ରାମ ହାତ ଯୋଡ଼ିଛନ୍ତି, କହିଲେ ମା, ନ ଯନ୍ତ୍ରମ ନ ମନ୍ତ୍ରମ ତଦପି ଚପ ନ ଜାନେ ସ୍ତୁତି ମୋହ, ନ ଚାହ୍ୱାନମ ଧ୍ୟାନମ ତଦପି ଚପ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରା ତଦପି ଚପ ନ ଜାନେ ବିଳପନ, ପରଂ ଜାନେ ମାତ ଯଦନୁସର କ୍ଲେଶ।
ଓହୋ। କଥା। ବିଲୋପନ।
ମା, ମୁଁ ପଢୁଯିବି ପାଦରେ ବସିବି। ତେବେ ଗୋଡ଼ ତଳ ପଡ଼ିଯାଇଛି ରାଘବ, ମନ୍ଥରା ନଇଁ ପଡୁଛି, ରାମକୁ ଟେକି ଆଣିବ, ବିଭୋର ହଉଛି ଆଖି ଲୁହରେ ରାମଙ୍କ ଶରୀର ଭିଜିଗଲା ବେଳେ କୁଜୁରୁ କଣ୍ଟା ବାହାରି ଯାଇଛି, ବେଲ କଣ୍ଟା ଉଦ୍ଗୀରଣ ହଉଛି ରକ୍ତ ଭଗବାନ ବିଭୋର ହଉଛି, ପିଠିକି ଆଉଁସି ଦଉନି ଯେ ରକ୍ତ ସେନା ବନ୍ଦ ହେଇଯାଉଛି।
ଆହା।
ମନ୍ଥରା କୋଳକୁ ଆଉଜି ଆଣି କହିଲା, ପ୍ରଭୁ ରାମ, ଏ ଦୁର୍ଦିନରେ ମତେ ମା ବୋଲି ଡାକିଦେଲ, ଅତୀତ କଥା ମନେ ପଡିଛି, ମନେ ଅଛି?
ହଁ। ମା।
ମାର କ୍ଷୀରଶ୍ରୁତ ସ୍ତନର ଚୁମ୍ବନ ବେଳରେ ତମ ପ୍ରେମ ତମ ପେଟ ପୁରେ ନା, ଏଇ ନିର୍ଜଳା ସ୍ତନ ଭଣ୍ଡାରରେ ତମେ ଖୁସି ହୁଅ, ମୁଁ କୋଳକୁ ଆଣିଛି ତମକୁ, ଏଇ ବେଲ ଗଛ ମୂଳେ ବସେଇଛି।
ହଁ ହଁ। ହଁ।
ଆଉ ଆଜି ଯଦି ମା ଡାକିଲ ରାଘବ, ମୁଁ ତମକୁ କଲ୍ୟାଣ ଦେବି, ତମେ ଦୁର୍ଜୟ ଦୁର୍ଭେଦ୍ୟ ଲଙ୍କାଗଡ଼କୁ ଜୟ କରିବ।
ହଁ।
କରିବ।
ସେତିକି ନୁହଁ, ସମସ୍ତଙ୍କ ପକ୍ଷେ ଦୁରାସାଧ୍ୟ ଦୁର୍ଦାନ୍ତ ମହାବଳୀ ରାବଣ ତମେ ବିନାଶ କରିବ, ଯଶ ଅର୍ଜନ କରିବ।
କରିବ।
ମାତୃ କଲ୍ୟାଣ ମୁଁ ତମକୁ ଦଉଛି, ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
କଣ ମା?
ଆଜି ପର୍ଯ୍ୟନ୍ତ ତୋ ଘରେ ଦାନା ଗଣ୍ଡେ ପାଇନି, ପଡିଛି ସେମିତି ନିର୍ଜଳା ନିରାହାର।
ହଁ। ହଁ।
ଦେଖ, ଶେଷ ଜୀବନରେ ଗୋଟିଏ ଧାଡ଼ି ମାଗୁଛି ପ୍ରଭୁ, ଦେଇପାରିବ?
ହଁ।
ରାମ କହିଲେ, ମା, ଯାହା ମାଗିବ, ଯାହା ମାଗିବ, ତମ ପାଇଁ ସାର ଅଦେୟ କିଛି ନାହିଁ।
କଣ ମା?
ବ୍ରହ୍ମା ଥରିଲେଣି, ଶିବ ଥରିଲେଣି, ଇନ୍ଦ୍ର ଚନ୍ଦ୍ର ବାୟୁ ବରୁଣ କମ୍ପି ଗଲେଣି, ଇଏ ମନ୍ଥରା କଣ ମାଗିନି?
ମାଗିବ
ହଁ।
ଦେଖ, କିନ୍ତୁ ମନ୍ଥରା କଣ ମାଗିଲା ଜାଣିଛ?
କଣ? କଣ ମାଗିଲା?
ହେ ରାଘବ,
ହଁ,
ତୁମ ପାଖରେ କିଛି ମାଗୁନି, ଗୋଟିଏ କଥା ମାଗୁଛି।
କଣ ମା?
ହେ ରାମ ରାମ ଭଗବାନ ମମ ଚିତ୍ତ ଭୃଙ୍ଗ ଜାୟାତ କଦାପି ହବ ଚରଣାର ଦେହାତି ପୁଷ୍ପଧୀର ତମ କୃପୟା ଦଦାନି ବୃକ୍ଷ ବାମନେ ଅନେନ ଦ୍ୱିଜ ପଦାନ।
ହଁ।
ଗୋଟିଏ ପଙ୍କ୍ତି ମାତ୍ର କହୁଛି, ସବୁଥିରେ ହାତ ମାରି ପାରୁନି। ରାମ, ମୁଁ ଗତି ଚାହୁଁନି, ମୁକ୍ତି ଚାହୁଁନି, ବୈକୁଣ୍ଠକୁ ମୋର ଆଶା ନାହିଁ, ନରକକୁ ଭୟ ନାହିଁ। ଗୋଟିଏ କଥା ଯଦି ଚାହୁଁ, ମତେ 14 ବର୍ଷ ଦେହି ମୋ ଭଗବାନ ମୟ।
ହୁଁ।
ହେ ଭଗବାନ, ମତେ 14 ବଢେଇ ଦଉଛି, 14 ବର୍ଷ ଆୟୁଷ ଦିଅ।
ହଁ।
ନା କାହିଁ 14 ଯୁଗକୁ ଆୟୁଷ ପାଇବ, ଯୁଗାନ୍ତରବାଦୀ ତ ବଞ୍ଚିବ।
ଆୟୁଷ କାହିଁକି?
କହିଲେ ନା, ମାତୃତ୍ୱ କଣ? ପୁତ୍ର 14 ବର୍ଷ ପରମୟ ଅର୍ଥ ଇଏ ବନବାସ ପରିପୂର୍ଣ୍ଣ ବସି ଚାହିଁଥିବ 14 ବର୍ଷ ପରିପୂର୍ଣ୍ଣ ହଉଥିବ, ନିର୍ଜଳା ନିରାହାରରେ ଏଇଠି ପଡିଥିବି ରାମ। ପୁଅ ଯେତେବେଳେ, ବୋହୂ ଯେତେବେଳେ ବନବାସୀ, ମୁଁ ଯଦି ମା ତମର, ମୁଁ ନିର୍ଜଳା, ମୁଁ ନିରାହାର, ଶୟନ କି ଜାଗରଣ କି କ୍ଷୁଧା କି ତୃଷା ମୁଁ କିଛି ଜାଣିନି, ତମରି ବାଟକୁ ଚାହିଁଥିବି।
ନା।
14 ବର୍ଷ ପରିପୂର୍ଣ୍ଣ ହଉଥିବ, ତମେ ଏଇ ବାଟେ ଆସିବ, ମୁଁ ଏ ଭଙ୍ଗା କୋଳ ଟିକେ ପତେଇ ଦେବି ରାମ। ମୋ ଲକ୍ଷ୍ୟଟା ଏତିକି। ଅତୀତରେ ପିଲାବେଳେ ଯୋଉ କୂଳରେ ବସି ଦୁଇ ହାତରେ ଦୁଇ ବାହୁକୁ ଛନ୍ଦି ମୋ ବେକରେ ମୋ ବୁକୁରେ ମୁହଁ ନ ଦେଇ ମା ବୋ ଡାକୁଥିଲୁ, ଥରେ ସେତିକି କହିଦେବୁ, ଆଉ ମୋର କିଛି ଲୋଡ଼ା ନାହିଁ।
ହଁ।
ବଣରୁ ଫେରି ଆସିବ, ଏଇଠି ଜରାଜୀର୍ଣ୍ଣ ଅବୟବରେ ପଡ଼ିଥିବି, ମୋ କୋଳରେ ବସି ମୋ ବାହୁରେ ଟିକେ ଏଇ ବେକରେ ଟିକେ ବାହୁ ଛନ୍ଦି, ଏ ଭଙ୍ଗା ଛାତିରେ ଟିକେ ବହୁ ଆରେ ରାମ, ଥରେ ମା ବୋଲି କହିଦେବୁ, ଆଉ କିଛି ତତେ ମାଗୁନି। ତାପରେ ମୋ ଗତି କୋଉଠି ମୁଁ ବାଛି ନେଇଯିବି, ମୁଁ ତମକୁ ବାଧ୍ୟ କରିବି। ଦେଖନ୍ତୁ, ଇଏ ବୋଲ ହରି ହେ ହରି ଯଥାଯଥ ବିଧି ପନ୍ଥା ପଥିକ ନିୟତ, ଶୁଦ୍ଧ ହୃଦୟର ଶ୍ରାଦ୍ଧ ରହିଛି ଅନେକ, ଜଳ୍ପନା ନିହିତ ସିନା କଳ୍ପନାର ବେଦୀ, ସମ୍ପାଦନେ ସମ୍ପାଦନା ଭାବକୁ ସମ୍ପାଦି, ଯୋଗ୍ୟାଙ୍ଗ ଅଙ୍ଗଧାରୀ ଏ କର୍ମୀ ବୃନ୍ଦ ଯେତେ, ଶାସ୍ତ୍ର ଶ୍ରଦ୍ଧାଳୁ ବିଦିତ ଆଜି ଶେଷ ରାତ୍ରେ, ଦର୍ଶନଶୀଳ ଦାର୍ଶନିକ ହୃଦୟ ଆକାଶେ, ବିମ୍ବିତ କେବଳ ନୁହଁ ପ୍ରତିବିମ୍ବ ଆସେ, ଉଦ୍ଦିଷ୍ଟ ଉଦାହରଣ ସ୍ୱତନ୍ତ୍ରତା ବହି, ଚିରନ୍ତନ ରାଜୁଥା ମୋ ଭଉଣୀ ଭାଇ।
ସମ୍ପାଦି। ହଁ। ହଁ।
ପୁଣି ବଞ୍ଚୁଥିଲେ କେବେ ଆପଣଙ୍କର ଦର୍ଶନ ପାଇବି।
ଆଜ୍ଞା।
ହେ କର୍ମକର୍ତ୍ତା ବୃନ୍ଦ, ବୟସରେ ସାନ ମାନ୍ୟରେ ସାନ ହେଲେ ସାଂସ୍କୃତିକ ପିତା ତମେ, ପୁଣି କେବେ ଦର୍ଶନ ଆଶା ରଖି ଆଜି ବିଦାୟ ମାଗୁଛି। ଭଗବାନ ତମ ଜୀବଧାରାକୁ ଶାନ୍ତି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ। କହିଲେ ଦୀନ ଜନ ସଂରକ୍ଷଣ ମହାବାହୁ। ଆଉ ଥରେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ ସମସ୍ତଙ୍କ
ଦୁଃଖ ଦୂର